ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛେ ଆପଣଙ୍କୁ ନୂଆ ଗୋଟେ ବ୍ଲଗ୍ରେ। ତ ଆଜି ମୁଇଁ ଆସିଛେ ଏଇଟା ଗୋପପୁର ଗାଁକେ, ଯେନ୍ଟା ଅଛେ ଅମାପାଲିନୁ। ଇନୁ ଆମେ ଦେଖମା ବସୁଦେବର ଦରବାର ଆଉ ବାକି ଜିନିଷ ମାନେ ଦେଖମା। ମୀନା ବଜାର ବି ଆସିଛେ, କେତେ ବନଲାନ, କେତେ କାମ ଚାଲିଛେ, ସେଟା ଆଜି ଆମେ ଭିଡ଼ିଓରେ ଦେଖମା। ତ ଏଇଟା ହେଲା ବସୁଦେବ ଦରବାର ଅଛେ। ତ ଇନୁ ବି ଗୋଟେ ମୀନା ବଜାର ବି ଆସି, ତ ସେଟା ହାଦେ ମୀନା ବଜାର ସେନୁ ଅଛେ, ସେନକେ ବି ଯିମା, ଦେଖମା କେତେ କାଣା ଆସିଲାନ ଯେ। ଆଉ 2 ଦିନ ଅଛେ ବରଗଡ଼ ଧନୁଯାତ୍ରାକେ। ତ ଦେଖୁନ୍, ଜୋରସୋରରେ କାମ ଚାଲିଛେ। ଏଇଟା ଷ୍ଟେଜ ତ ପୁରା ଅଧା ହିଁ ବନିଛେ। ତ ଦଶରଥ ଦରବାରର ସାମ୍ନାରେ ହିଁ ଅଛେ। ଏଇଟା ହଉଛେ ବସ୍ତ୍ରହରଣ ଯେନ୍ ଅଛେ, ଏଇଟା ପୁରା ପରମାନେଣ୍ଟ ବନା ହେଇଛେ। ଏଇଟା ପୁରା ଆର ବର୍ଷ ଏଇଟା ପୁରା ମଇଲା ହେଇଥିଲା, ବାକି କାଦୁଅ ହେଇଥିଲା, ଲେକିନ୍ ଏଥର ଟିକେ ସଫା ରଫା କରିଛନ୍। ଏଇଟା ମଇଲା ଦେଇଛେ, ବାକି ସଫା ରଫା କରିଛନ୍। ତ ଚାରିଆଡ଼େ ଦେଖୁନ୍, ବାଉଣ୍ଡ୍ରି ମାନେ ଦେଲେନ, ଏଇଟା ଖମା କାଟିଲେନ, ବାଉଣ୍ଡ୍ରି ମାନେ ଦେବେ। ଦେଖୁନ୍, କାମ ଚାଲିଛେ ଏସବୁ ମାନେ। ଆଡ଼େ ଇନୁ ଯେନ୍ ଅଛେ ଆଗକେ ଟିକେ, ଇନୁ ହେବେ ଅକ୍ରୁର ଗମନ ହେବା ଆଉ କୃଷ୍ଣର ପାଦ ଚିହ୍ନ ଦର୍ଶନ ହେବା। ଏଇଟା ଇ ଜାଗାନୁ ହେସି। ଏଇଟା ହିଁ ପୁରା ଜାଗା ଦେଖୁନ୍। ଉମାପାଲିର ଯେତେ ପ୍ରୋଗ୍ରାମ ହେସି, ପ୍ରାୟ ପ୍ରୋଗ୍ରାମଟା ଇ ପଡ଼ିଆନୁ ହିଁ ହେସି। ତ ଏଇଟା ହେଲା ଗୋପପୁରର ଷ୍ଟେଜ। ଗୋପପୁରର ମଥୁରାକେ ଗୋଟେ ତଲୁ ତଲୁ ଗୋଟେ ରାସ୍ତାଟେ ବନା ହେଇଛେ, ଦେଖିପାରୁଥିବେ। ଏଇଟା ଯେନ୍ ଆମେ ଯାଉଛୁ, ଏଇଟା ଆଗରୁ ରାସ୍ତା ନାଇଁ ଥାଇ, ନଦୀ ଥିଲା, ନଦୀର ପାଏନ୍ ଯାଉଥିଲା। ଇହାଦେ ସେଟାକେ ଚୁଟି କରି ଏଇଟା ରାସ୍ତାଟେ ବନେଇଛନ୍। ଆଉ ଏଇଟା ବସୁଦେବ ଦରବାରନୁ ମୀନା ବଜାରକେ ଲାଗିଛି। ଏଇଟା ଯେନ୍ ପଲ୍ଲୀଶ୍ରୀ ମେଲା ବସିକି ଯେନ୍ ଆସିଛେ, ଏଇଟା ଯେନ୍ ମୀନା ବଜାର ପାର୍ଟ 2 କହେସନ୍ ଯେନ୍ଟାକି, ଇନୁ ପୁରା ଗୋପପୁରନୁ ଲାଗିଛେ ପୁରା ଏଇଟା। ତ ଏଇଟା ହେଲା ଗୋପପୁରର ଏରିଆ। ବ୍ରେକ୍ ଡ୍ୟାନ୍ସ ଅଛି। ଏଇଟା ବଡ଼ ଲେହେଟି, ତ ବଡ଼ ଲେହେଟିର ସାମାନ ଏଇଟା। ତ ଏଇଟା ଦେଖୁନ୍, ବଡ଼ ଲେହେଟିର ସାମାନ। ଆଉ ହାଡ଼େ ଅଛି ବଡ଼ ବଡ଼ ମୀନା ବଜାର ମାନେ ଅଛି। ତ ଏଇଟା ଥିଲା ଆମର ଗୋପପୁରର ଆଉ ମୀନା ବଜାର ପାର୍ଟ 2ର ଭିଡ଼ିଓ ଥିଲା। ତ ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲ୍ ନୂଆ ଥିଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।